Hello guys, welcome back to again my channel. ତ ଆଜି ଭୁବନେଶ୍ୱରରେ ଦୁଇ ତିନିଟା ଜାଗା ଆପଣଙ୍କୁ ମୁଁ ବୁଲେଇବି। ଭୁବନେଶ୍ୱରରେ ବହୁତ ଭଲ ଭଲ ଜାଗା। ତ ସେ ଜାଗା ନାଁ ଗୁଡ଼ା କହିବିନି, ସ୍ପେଶାଲ୍ ଅଛି ସେ ନାଁ ଜାଗା ଗୁଡ଼ା। ଠିକ୍ ଅଛି, ଚାଲନ୍ତୁ ଯିବା ବୁଲିବାକୁ। ଏଥର ଆସିଗଲୁ ନନ୍ଦନକାନନ ଭିତରକୁ। ଫାଷ୍ଟ ପ୍ଲେସ୍ ବା ଫାଷ୍ଟ ନନ୍ଦନକାନନ ଭିତରେ ବୁଲିବା, ତାପରେ ଅଲଗା ପ୍ଲେସ୍ ଯିବା। ଆସିଗଲୁ ଭିତରକୁ, ଏଠି ଟିକେଟ୍ ଚେକ୍ ହୁଏ। ଠିକ୍ ଅଛି, ଟିକେଟ୍ ଦେଖେ। ଏଥର ଭିତରକୁ ଆସିଗଲୁ ପୁରା। ପାଣି ସାୱାରିଂ ଏଠି ହେଉଛି। ଫାଷ୍ଟ ଏଠି ହରିଣ ଦେଖିବା, ହରିଣ ଅଛନ୍ତି।
ଯିବା ହୋଟେଲକୁ ଖାଇବାକୁ, ଠିକ୍ ଅଛି? ଚାଲନ୍ତୁ ଯିବା ଏଥର। ବର୍ଷା ହେଇଗଲା ଟିକେ ବାଟରେ ହୋଟେଲ ଆଗରେ। ବର୍ଷା ଛାଡ଼ା ଯାଏଁ ଏଇଠି ଅପେକ୍ଷା କରିବା, ତାପରେ ଯିବା ଆଉ କୋଉଠି ବୁଲିବାକୁ। ତ ସାଙ୍ଗମାନେ, ବର୍ଷା ପାଗ ଆଇଲା ବୋଲି ଘରକୁ ପଳେଇ ଆଇଲି। ଘରକୁ ଏବେ ମନ ଦୁଃଖ ଲାଗୁଛି ପଳେଇଲି ବୋଲି। ଯଦି ପାଗ ଦେଖେଇଲା ତାହେଲେ ଯିବା ନୂଆ ଜାଗା ବୁଲିବାକୁ, ଠିକ୍ ଅଛି? ସାଙ୍ଗମାନେ, ଆସି ଏଥର ପହଞ୍ଚିଗଲୁ ଏସ୍ପ୍ଲାନେଟ୍ ପାଖରେ, ଠିକ୍ ଅଛି? ଭୁବନେଶ୍ୱର ସବୁଠୁ ବଡ଼ ସପିଂ ମଲ୍ ହେଉଛି ଏସ୍ପ୍ଲାନେଟ୍। ତ ଭିତରକୁ ଯିବା।